ଦୀଘା ଜଗନ୍ନାଥ ମନ୍ଦିର ବିବାଦ ନେଇ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ରଙ୍କୁ କୈଫିୟତ ତଲବ ପାଇଁ ଦୁଇଟି ନୋଟିସ୍ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଜି ଏହାର କଣ୍ଟ ପୁରୁଛି। ସୋମବାର ସୁଦ୍ଧା ରାମକୃଷ୍ଣ ଦାସମହାପାତ୍ର ଏହି ନୋଟିସର କ'ଣ ଜବାବ ରଖୁଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ ତାକୁ ଅପେକ୍ଷା। ଗତ 3 ତାରିଖରେ ରାମକୃଷ୍ଣ ଦାସମହାପାତ୍ରଙ୍କୁ ନିଜର ପକ୍ଷ ରଖିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନୋଟିସ୍ ଜାରି କରିଥିଲେ। 4 ତାରିଖରେ ରାମକୃଷ୍ଣ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ପାଖରେ ହାଜର ହୋଇ ନିଜର ପକ୍ଷ ରଖିଥିଲେ। ପ୍ରାୟ ଦେଢ଼ ଘଣ୍ଟା ଧରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରାମକୃଷ୍ଣଙ୍କୁ ପଚରାଉଚରା କରିଥିଲେ। ଉତ୍ତର ସନ୍ତୋଷଜନକ ନ ହେବାରୁ 7 ଦିନ ଭିତରେ ସନ୍ତୋଷଜନକ ଉତ୍ତର ରଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେପଟେ ଏହି ଘଟଣାକୁ ନେଇ ଦଇତାପତି ନିଯୋଗର ବରିଷ୍ଠ ସେବାୟତ ବିନାୟକ ଦାସମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାରଙ୍କ ଅନୁରୋଧ, ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜାଙ୍କ ପରାମର୍ଶକୁ ପଶ୍ଚିମବଙ୍ଗ ସରକାର ବେଖାତିର କରିଛନ୍ତି। ଏପର୍ଯ୍ୟନ୍ତ ଦୀଘା ଜଗନ୍ନାଥ ମନ୍ଦିରଠାରେ ଜଗନ୍ନାଥ ଧାମ ଦୀଘା ଲେଖା ଅଛି। ଯେଉଁ 7ରୁ 8 ଜଣ ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ, ସେମାନଙ୍କ ସହ ନିଯୋଗର କୌଣସି ସମ୍ପର୍କ ନାହିଁ ବୋଲି ସେ କହିଛନ୍ତି।
ନାଁଟା ହଟିବା ପାଇଁ ବର୍ତ୍ତମାନ ସବୁଆଡ଼ୁ ଚେଷ୍ଟା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିକି ଦେଇଥିଲେ, ଗଜପତି ମହାରାଜ ନିବେଦନ କରିଥିଲେ, ସମସ୍ତ ଜିନିଷ ପରେ ବର୍ତ୍ତମାନ ସେ ଜିନିଷ ହଟିନି। ତାପରେ ଏପଟେ ଯେଉଁ କହୁଛନ୍ତି ଯେ ଆଜି 7 ଦିନ ତାଙ୍କର ହେଇଛି, ମୁଖ୍ୟ ପ୍ରଶାସକଙ୍କର ଆଉ ଗୋଟିଏ ନୋଟିସ୍ 2 ଦିନିଆ ମଧ୍ୟ ଦେଇଛନ୍ତି। ତେଣୁକରି ତାଙ୍କର ସେ କ'ଣ ତଦନ୍ତ କରିଛନ୍ତି, କ'ଣ ତାଙ୍କ ପାଖରେ ସନ୍ତୋଷଜନକ ଉତ୍ତର ଆସିବ, ସେମାନେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରିବେ କି ତାଙ୍କର କୌଣସି ପ୍ରମାଣ ନାହିଁ ବୋଲି ଯାହା ବର୍ତ୍ତମାନ ଦାରୁ ନେଇନାହାନ୍ତି ବୋଲି ଯେଉଁ ଆସିଛି, ସେଥିପାଇଁ ତାଙ୍କର ପ୍ରମାଣ ଯଦି ସେଭଳି ଭାବରେ ଆସିଲା ତାଙ୍କୁ ବି ସେଭଳି ଭାବରେ ଛାଡ଼ କରିଦିଆଯାଇପାରେ। ତେଣୁ ଯାହା ବି ହଉ ତାଙ୍କର ଆଜି ପରିଯାଇଛି, ତେଣୁକରି ସେ ସବୁ ବିଷୟକୁ ଅନୁଧ୍ୟାନ କରି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଶୁଣନ୍ତୁ, ସେଇଟା ମୁଖ୍ୟ ପ୍ରଶାସକଙ୍କର ତଦନ୍ତ ପରିସରଭୁକ୍ତ। ସେ କେଉଁ ଆଙ୍ଗେଲକୁ ନେଇକି ତାଙ୍କୁ ଦ୍ୱିତୀୟ ଚିଠି କଲେ, ତେଣୁ ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ସେ କ'ଣ କାର୍ଯ୍ୟାନୁଷ୍ଠାନ କରିବେ କ'ଣ ନାହିଁ ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ତେଣୁକରି ଆମେ ଅପେକ୍ଷା କରିବା ବର୍ତ୍ତମାନ କ'ଣ ତାଙ୍କର କାର୍ଯ୍ୟାନୁଷ୍ଠାନ ରହୁଛି।